Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି, ତ ନେଟ୍ ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ପ୍ରେମାନନ୍ଦ ସାର୍ଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ ମଧ୍ୟ ଆଲୋଚନା କରିସାରି ଦେଇଛି। ତ ଏବେ ମୁଁ ଆଲୋଚନା କରୁଥିଲି ଡକ୍ଟର ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ବୁକ୍। ତ ସବୁଜ ସାହିତ୍ୟ ଓ ପ୍ରଗତିବାଦୀ ସାହିତ୍ୟର ପ୍ରମୁଖ ଶିଳ୍ପୀଗଣଙ୍କୁ ଦେଖିବା। ପ୍ରଥମେ ଆସିଲେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ତାଙ୍କର ସମୟସୀମା 1901ରୁ 61। ସେ ଉତ୍କଳ ସାହିତ୍ୟ ସମାଜ ଓ ପ୍ରାଚୀ ସମିତିର ସମ୍ପାଦକ ଥିଲେ। ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଉତ୍କଳ ସାହିତ୍ୟ ସମାଜ ଓ ପ୍ରାଚୀ ସମିତିର ସମ୍ପାଦକ ଥିଲେ, ମନେ ରଖନ୍ତୁ। ପ୍ରାଚୀ ସମିତି ଦ୍ୱାରା ପ୍ରକାଶିତ ଶଶିରେଖା, ଚଉତିଶା ମଧୁଚକ୍ର, ଖାଡ଼ଙ୍ଗା ଭାଗବତ ଆଦି 11 ଖଣ୍ଡ ଗ୍ରନ୍ଥ ସେ ଥିଲେ ସୁଯୋଗ୍ୟ ସଂକଳକ। ହେଲା, ଶଶିରେଖା, ଚଉତିଶା ମଧୁଚକ୍ର, ଖାଡ଼ଙ୍ଗା ଭାଗବତ, ଏହିପରି 11ଟି ଗ୍ରନ୍ଥର ସେ ସମ୍ପାଦକ ଥିଲେ। କବି ଗୌରଚରଣ ଅଧିକାରୀଙ୍କର ସମସ୍ତ କବିତା ସଂଗ୍ରହ କରି ନିଜ ସମ୍ପାଦନାରେ ସେ ଗୌରଚରଣ ପଦ୍ୟାବଳୀ ପ୍ରକାଶ କରିଥିଲେ। ହେଲା, ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଗୌରଚରଣ ପଦ୍ୟାବଳୀ ରଚନା କରିଥିଲେ। କଳିଙ୍ଗ ଭାରତୀ ଓ ଉତ୍କଳ ଛାତ୍ର ସାହିତ୍ୟ ସମାଜ ସାହିତ୍ୟ ଅନୁଷ୍ଠାନ ଦ୍ୱୟ ସେ ପ୍ରତିଷ୍ଠା କରିଥିଲେ। ଆଉ ଆମର ଭଞ୍ଜ ପ୍ରଭାବ, ଶତପତ୍ର, ଆଦ୍ୟ ଦୈର୍ଘ୍ୟ ଆଦି କବିତା ସଂକଳନ, କବିତା କୁମୁଦ ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକର ଏକ ମନୋଜ୍ଞ ଗୁଚ୍ଛ। ଜଗନ୍ନାଥ ଜଣାଣ ଭଜନ ତାଙ୍କର ଅନ୍ୟତମ କୃତି। ହେଲା, ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଜଗନ୍ନାଥ ଭଜନ ଜଣାଣ ମଧ୍ୟ ରଚନା କରିଥିଲେ। ନେକ୍ସଟ ଉପେନ୍ଦ୍ର କିଶୋର ଦାସ। ତାଙ୍କର ରଚନା ପ୍ରମୁଖ ଏକମାତ୍ର ଉପନ୍ୟାସ ହେଉଛି ମଲା ଜହ୍ନ, ମନେ ରଖିବେ। ନେକ୍ସଟ ଶିବପ୍ରସାଦ ଦାସ। ଶିବପ୍ରସାଦ ଦାସ ତାଙ୍କର ରଚନା ଗୁଡ଼ିକ ହେଉଛି ମିବାର, ମାରବାର ଓ ଅମ୍ବର ନାମକ ଆଉ 3 ଖଣ୍ଡ ଇତିହାସ ପୁସ୍ତକ ସେ ରଚନା କରିଥିଲେ। ହେଲା, କ'ଣ କ'ଣ? ମିବାର, ମାରବାର ଆଉ ଅମ୍ବର। ଆମ ଦେଶର ନାରୀ, ଆମ ଦେଶର ମହାମାନବ, ଆମ ଦେଶର ଯୋଦ୍ଧା ଓ ଆମ ଦେଶର ସାଧୁ ଗ୍ରନ୍ଥକୁ ତାଙ୍କର ଦେଶ ଓ ଜାତି ପ୍ରୀତିର ପରିଚୟ। ତାଙ୍କ ରଚିତ ବୁଦ୍ଧ ରଘୁ ଓ ସରଳ ରଘୁବଂଶ ଗ୍ରନ୍ଥଟି ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ। ନେକ୍ସଟ ବାଞ୍ଛାନିଧି ପଟ୍ଟନାୟକ। ବାଞ୍ଛାନିଧି ପଟ୍ଟନାୟକ ମୋ କଥା ତାଙ୍କର ଆତ୍ମଜୀବନୀର ନାମ। ହେଲା, ବାଞ୍ଛାନିଧି ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ ମନେ ରଖିବେ, ମୋ କଥା। ନେକ୍ସଟ ସଦାଶିବ କର। ସଦାଶିବ କର ତାଙ୍କ ରଚନା ହେଉଛି ବାମନ, ଉତ୍କଳମଣି, ଉର୍ବଶୀ, ଉତ୍କଳ ଭାବନା, ପ୍ରଣୟ କୌମୁଦୀ, ପରୀକ୍ଷା ବିୟୋଗ, ଗାୟକ ଭୂଷଣ, କ୍ଷମା ପ୍ରାର୍ଥନା, ଶ୍ରୀ ଖାଡ଼େଶ୍ୱରଙ୍କ ସ୍ତୁତି। ହେଲା, ସଦାଶିବ କରଙ୍କର ରଚନା ଗୁଡ଼ିକ ହେଉଛି ସୁଦକ୍ଷିଣା, ସନ୍ଦର୍ଭ ସୁଧାକର, ବାମନ କାବ୍ୟ, ଉତ୍କଳମଣି, ଉର୍ବଶୀ, ଉତ୍କଳ ଭାବନା, ପ୍ରଣୟ କୌମୁଦୀ, ପରୀକ୍ଷା ବିୟୋଗ, ଗାୟକ ଭୂଷଣ, କ୍ଷମା ପ୍ରାର୍ଥନା। ନେକ୍ସଟ ଗୋଲକଚନ୍ଦ୍ର ପ୍ରଧାନ। ଗୋଲକଚନ୍ଦ୍ର ପ୍ରଧାନଙ୍କର ରଚନା ଗୁଡ଼ିକ ହେଉଛି ଇନ୍ଦୁରେଖା, ସତ୍ୟଭାମା କାବ୍ୟ ଦୁଇଟି। ହେଲା, ଆଉ ରହିଛି ତାଙ୍କର ଅର୍ଜୁନ ଦକ୍ଷିଣା, ଶ୍ରୀ ରଘୁନାଥ, ତୁଳସୀ ବିଳାସ, ଦେବକୂଟ ତାଙ୍କର ଅନ୍ୟ କେତୋଟି କାବ୍ୟ। ଆଉ ରହିଛି ମହାପୁରୁଷ, ଅରକ୍ଷିତ ଦାସ, ଜଗଦର୍ପଣ ନାମକ ଦୁଇଟି ଗଦ୍ୟ ଗ୍ରନ୍ଥ।
ସତ୍ୟଭାଗା କାବ୍ୟ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଗୋଲକଚନ୍ଦ୍ର ପ୍ରଧାନ। ନେକ୍ସଟ ଶ୍ରୀଧର ଦାସ। ଶ୍ରୀଧର ଦାସଙ୍କ ରଚନା ଗୁଡ଼ିକ ହେଉଛି ସର୍ବସାର ବ୍ୟାକରଣରେ ସେ ପ୍ରଣେତା। ସୁଅ ମୁହଁରେ ପତର ତାଙ୍କର ଆତ୍ମଜୀବନୀ। ଶ୍ରୀଧର ଦାସଙ୍କ ଆତ୍ମଜୀବନୀ ସୁଅ ମୁହଁରେ ପତର। ନେକ୍ସଟ ବ୍ରଜବିହାର ମହାନ୍ତି। ଚିତ୍ର ଓ ସାଧନା ପ୍ରବନ୍ଧ ଗ୍ରନ୍ଥ ଦ୍ୱୟରେ। ସତ୍ୟ ମହିମା ଧର୍ମ, ପୁଷ୍ପଗିରି ବିଶ୍ୱବିଦ୍ୟାଳୟ। ନେକ୍ସଟ ଗୋକୁଳାନନ୍ଦ ଅଗସ୍ତି। ଗୋକୁଳାନନ୍ଦ ଅଗସ୍ତିଙ୍କ ରଚନା ହେଉଛି ଛଡ଼ା ତୁଳସୀ, ଭକ୍ତି ରସାମୃତ, ପାଣ୍ଡବ ଗୀତା, ଶ୍ରୀକୃଷ୍ଣ ସ୍ରୋତମ, ଭକ୍ତି ପଞ୍ଚାମୃତ, ଶିବ ସ୍ରୋତମ, ବିନୟ ପତ୍ରିକା। ଗୋକୁଳାନନ୍ଦ ଅଗସ୍ତିଙ୍କର ରଚନା ଗୁଡ଼ିକ ହେଉଛି ଝାଡ଼ୁ ତୁଳସୀ, ଭକ୍ତି ରସାମୃତ, ପାଣ୍ଡବ ଗୀତା, ଶ୍ରୀକୃଷ୍ଣ ସ୍ରୋତମ, ଭକ୍ତି ପଞ୍ଚାମୃତ, ଶିବସ୍ରୋତମ, ବିନୟ ପତ୍ରିକା। ନେକ୍ସଟ କାର୍ତ୍ତିକ କୁମାର ଘୋଷ। କାର୍ତ୍ତିକ କୁମାର ଘୋଷଙ୍କ ରଚନା ହେଉଛି ମାତୃପୂଜା, ମୀର କାସିମ, ଲକ୍ଷ୍ୟ ହୀରା, ବିଚାର, ଗୁରୁଦକ୍ଷିଣା, ଭକ୍ତର ଡାକ, ଏମିତି ବି ହୁଏ ମହାପଥର ଯାତ୍ରା, ମଧୁଛନ୍ଦା, କାପୁରୁଷ, ଦୁଃଖ କରିବାର କିଛି ନାହିଁ, ଯାପରେ କ'ଣ ୟାପରେ କ'ଣ, ଧୃତରାଷ୍ଟ୍ର ଓ ଗାନ୍ଧାରୀ, ଆପଣ କୁହନ୍ତୁ କାହା ଆଗେ କହିବି, ବାରବଧୂ। ଏଗୁଡ଼ିକ ହେଉଛି କାର୍ତ୍ତିକ କୁମାର ଘୋଷଙ୍କ ରଚନା। ହେଲା ଗୁରୁ ଦୀକ୍ଷା, ରକ୍ତର ଡାକ, ଏମିତି ବି ହୁଏ ମହାପଥର ଯାତ୍ରା, ମଧୁଛନ୍ଦା, କାପୁରୁଷ, ଦୁଃଖ କରିବାର କିଛି ନାହିଁ, ୟା ପରେ କ'ଣ, ଧୃତରାଷ୍ଟ୍ର ଓ ଗାନ୍ଧାରୀ, ଆପଣ କୁହନ୍ତୁ କାହା ଆଗେ କହିବେ, ବାରବଧୂ। ନେକ୍ସଟ ଚିନ୍ତାମଣି ଦାସ। ଚିନ୍ତାମଣି ଦାସଙ୍କ ରଚନା କବି ଗୋପବନ୍ଧୁ, କବି ଗୋଦାବରୀଶ, ମନୀଷୀ ନୀଳକଣ୍ଠ, ଐତିହାସିକ କୃପାସିନ୍ଧୁ, ସାହିତ୍ୟ ସାଧକ ଫକୀରମୋହନ, ଓଡ଼ିଆ ଉପନ୍ୟାସ ସାହିତ୍ୟ ଇତ୍ୟାଦି ଗ୍ରନ୍ଥ। ମଧୁମଙ୍ଗଳ ଓ ଭକ୍ତଚରଣ ମଧୁସୂଦନ ଗ୍ରନ୍ଥାବଳୀର ମୁଖ ପ୍ରବନ୍ଧ ତାଙ୍କର ପାଣ୍ଡିତ୍ୟର ଏକ ବିଶେଷ ଦିଗ। ନେକ୍ସଟ ଉପେନ୍ଦ୍ର ତ୍ରିପାଠୀ। ଉପେନ୍ଦ୍ର ତ୍ରିପାଠୀଙ୍କ ରଚନା ହେଉଛି କୁହୁ କୁହୁ, ରୁଣୁ ଝୁଣୁ, ଗୁଣୁ ଗୁଣୁ, କୁଳୁ କୁଳୁ, ସୁଲୁ ସୁଲୁ, କଷି କାକୁଡ଼ି, ଘଣ୍ଟି ଘାଗୁଡ଼ି, ହସ ଚାଙ୍ଗୁଡ଼ି, କଳା ବଉଦ, ଶିଶୁ ଶଙ୍ଖାଳି, ଭୀଷଣ ଷଡ଼ଯନ୍ତ୍ର। ନେକ୍ସଟ ମଧୁସୂଦନ ମହାନ୍ତିଙ୍କ ରଚନା ସ୍ଫୁଟ ଫେରାଜି, ଦେଖିଲେ ଦେଖିଲା ପରି, ତଦନ୍ତ କମିଶନ, ବଥନା ବାବୁ, ଅଜାଘା ଘା। ନେକ୍ସଟ ସତ୍ୟନାରାୟଣ ରାଜଗୁରୁ। ସତ୍ୟନାରାୟଣ ରାଜଗୁରୁଙ୍କ ରଚନା କଳିଙ୍ଗର ଆତ୍ମକଥା, ଗଙ୍ଗବଂଶର ଇତିହାସ, ଓଡ଼ିଆ ଭାଷାର ଉପଭାଷା, ଓଡ଼ିଆ ଲିପିର କ୍ରମବିକାଶ, ଓଡ଼ିଆ ଇତିହାସ, କଳିଙ୍ଗ ବିଜୟ, ଖାରବେଳ, କର୍ଣ୍ଣାଟକ କର୍ଣ୍ଣାଟ କୁମାରୀ, ଗଜପତି ଇତ୍ୟାଦି ନାଟ୍ୟାବଳୀ, ଧର୍ମରାଜ, ବେତାର ନାଟକ, ରାଧାଭିଷେକ ନାଟକ। ଏଗୁଡ଼ିକ ହେଉଛି କାହାର? ଆମର ସତ୍ୟନାରାୟଣ ରାଜଗୁରୁ। ହେଲା। ହରିଚରଣ ଗିରି, ଏଟା ଇମ୍ପୋର୍ଟାଣ୍ଟ ନୁହଁ। ରାମପ୍ରସାଦ ସିଂହ। ରାମପ୍ରସାଦ ସିଂହଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ପ୍ରତିହିଂସା, ଅଗ୍ନିପଥେ, ପୂଜାର ବଳି, ମରୁର ସାଥୀ, ଛିନ୍ନମସ୍ତା, ଯୁଗାନ୍ତର, ସମାପ୍ତି, ହେମଶିଖା, ସନ୍ଧ୍ୟାଦୀପ, ମରୀଚିକା। ରାମପ୍ରସାଦ ସିଂହଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପ୍ରତିହିଂସା, ଅଗ୍ନିପଥେ, ପୂଜାର ବଳି, ମରୁର ସାଥୀ, ଛିନ୍ନମସ୍ତା, ଯୁଗାନ୍ତର, ସମାପ୍ତି, ହେମଶିଖା, ସନ୍ଧ୍ୟାର ଦୀପ, ମରୀଚିକା। ଜଗବନ୍ଧୁ ମହାପାତ୍ରଙ୍କ ରଚନା ମଣିକାଞ୍ଚନ, ଭଙ୍ଗା ସଂସାର, ବିସର୍ଜନ, ଧଡ଼ିଆ ବାବାଜୀ, ମା ଇତ୍ୟାଦି। ଚିନ୍ତାମଣି ମିଶ୍ରଙ୍କ ରଚନା ଦେବୀ ଓ ଦୁର୍ଭାଗା, ଅକାଳ ଚଡ଼କ, କାଳର ନିଷ୍ପତ୍ତି, ଇଟାଲୀର ଭାଗ୍ୟବିଧାତା, ରାଷ୍ଟ୍ରନାୟକ, ନିଶୀଥେ ନିସ୍ତାର ଓ ଅନ୍ୟାନ୍ୟ ଗଳ୍ପ, ଆମ ଦୁର୍ଗତିର ଦିନ, ମହାତ୍ମା ଗାନ୍ଧୀଙ୍କ ଜୀବନୀ, ମହାଭାରତ। ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରଚନା ପ୍ରଜାଶକ୍ତି, ସୁବ୍ରତି। ମାଳତୀ ଦେବୀ ଚୌଧୁରୀଙ୍କ ରଚନା ସାରଥୀ, କୃଷକ, ସର୍ବୋଦୟ, ଗ୍ରାମସେବକ, ବାବାଜୀ। ଅଭିରାମ ପରମହଂସ। ନିତ୍ୟାନନ୍ଦ ବହିଦାର ମହେଶ୍ୱର କରଙ୍କ ରଚନା ମହୋଦଧି ବିଳାସ, ଭଞ୍ଜ ଗରିମା। ରାମଚନ୍ଦ୍ର ସ୍ୱାଇଁଙ୍କ ରଚନା ସୁଶୀଳ କୁମୁଦ, ନଳିନୀ ପ୍ରମୋଦ, ମୋହନ ବୀଣା, ଇନ୍ଦ୍ର ବିଜୟ, ଅନଙ୍ଗ ପ୍ରଭା, କଂସବଧ, ହରିଶ୍ଚନ୍ଦ୍ର, ଶିଶୁ ଭକ୍ତ ଧ୍ରୁବ, ଶିଶୁ ଭକ୍ତ ପ୍ରହ୍ଲାଦ, ଶାନ୍ତନୁ ଗଙ୍ଗା, ହିନ୍ଦୁ ଗୌରବ, ସାଧବ ଝିଅ। ନେକ୍ସଟ ରାମରଞ୍ଜନ ମହାନ୍ତି, ତାଙ୍କ ରଚନା ଗୌଢ଼ ବିଜେତା, ରାଜସିଂହାସନ, ବିକ୍ରମ ରାୟ। ମାୟାଧର ମାନସିଂହଙ୍କ ରଚନା ହେଉଛି ଆରତୀ, ଶଙ୍ଖ, ଆଲୋକ, ସ୍ୱରାଜ୍ୟ, ମେହେର ପ୍ରଦୀପ, ପୁଷ୍ପକ। ଆଉ ରହିଛି କୋଣାର୍କ, ଧୂପ, ହେମଶସ୍ୟ, ପ୍ରେମଶସ୍ୟ, ହେମପୁଷ୍ପ, ଅକ୍ଷତ, ମାଟିବାଣୀ, ଜୀବନ ଚିତା, ବାପୁ ଦର୍ପଣ, କୃଷ, ସିନ୍ଧୁ ଓ ବିନ୍ଦୁ, ସ୍ୱରାଜ୍ୟ ଶ୍ରମ ଇତ୍ୟାଦି ପ୍ରସିଦ୍ଧ। ଆଉ ରହିଛି ନିକୁଣ, ଉପେକ୍ଷିତା, ସାଧବ ଝିଅ, ଶୁଭଦୃଷ୍ଟି, ଜେମା, କମଳାୟନ କେତୋଟି କାବ୍ୟ। ଆଉ ରହିଛି ତାଙ୍କର ରାଜକବି ଉପେନ୍ଦ୍ର, ପୁଷ୍ପିତା, ପୂଜାରିଣୀ, ନଷ୍ଟର ନୀଡ଼, ବାରବାଟୀ, ବୁଦ୍ଧ, ଶାସନଚକ୍ର, ଦୁର୍ଭିକ୍ଷ। ନାଟକ ରହିଛି। ନାଟକ ଗୁଡ଼ିକ ହେଉଛି ପ୍ରବନ୍ଧ ଆଉ ସମାଲୋଚନା ହେଉଛି କବି ଓ କବିତା, ଜୀବନ ପଥ, ଓଡ଼ିଆ ସମାଜ ଓ ସାହିତ୍ୟ, ଶିକ୍ଷା ଓ ଶିକ୍ଷାୟତନ, ମାଟିର ମହାକବି ସାରଳା ଦାସ, ଶିକ୍ଷାବିତ୍ର ଗାଥା, ଓଡ଼ିଆ ସାହିତ୍ୟର ଇତିହାସ। ଏଗୁଡ଼ିକ ସବୁ କାହାର? ମାୟାଧର ମାନସିଂହ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ନେକ୍ସଟ ସୀତାଦେବୀ ଖାଡ଼ଙ୍ଗା। ସୀତାଦେବୀ ଖାଡ଼ଙ୍ଗାଙ୍କ ରଚନା ପୋଷ୍ୟପୁତ୍ର, ଅଗ୍ରଜ, ପ୍ରତ୍ୟାବର୍ତ୍ତନ, ସହୋଦର, ନାରୀ, ମନ୍ଦିର ପ୍ରବେଶ, ଜୀବନ ସ୍ମୃତି। ନେକ୍ସଟ ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀଙ୍କ ରଚନା ସପନ ରାଇଜ, ପରୀ ରାଇଜ, କୁଲୁରୁ ମୁଲୁକ ବୁଲା, ଟୁକୁମୁଷି, କୁତୁ କୁତୁ, ବାଦୁଡ଼ି, ମହାସଭା, ଗ୍ରହ ଜଗତ, ଜହ୍ନମାମୁଁ, ଚକା ଚକା ଭଉଁରୀ, ବିଲୁଆ ନନାଙ୍କ ବାହାଘର, ପିଲାଙ୍କ ଜୀବନୀ।
ଲୋକନାଥ ମିଶ୍ରଙ୍କ ରଚନା ହରିଜନ, ସାବିତ୍ରୀ, ମାନସିଂହ। ରମେଶ ଚନ୍ଦ୍ର ମିଶ୍ରଙ୍କ ରଚନା ନବୀନ ଆଶା, ସହକାର, ନବଭାରତ। କାହ୍ନୁଚରଣ ମହାନ୍ତିଙ୍କ ରଚନା ବାଲିରାଜା, ପଳାତକ, ବଜ୍ରବାହୁ, ତଥାସ୍ତୁ, ହା ଅନ୍ନ, ଶାସ୍ତି, ଅଦେଖା ହାତ, ତୁଣ୍ଡବାଇଦ, କା, ଅଭିନେତ୍ରୀ, ଭୁଲି ହୁଏନା, ପ୍ରତୀକ୍ଷା, ଝଞ୍ଜା, ମିଳନର ଛନ୍ଦ, ଇତିହ, ବଗବଗୁଲି, ଢେଉ ଢେଉକା, ତମ ସାଥିରେ, ଏପାରେ ସେପାରେ, ମନ ଜାଣେ ପାପ, କ୍ଷଣ କ୍ଷଣକେ ଆନ, ଲଲାଟ ଲିଖନ, ପାବନୀ। ଏଗୁଡ଼ିକ ହେଉଛି କାହ୍ନୁଚରଣ ମହାନ୍ତି। ନିର୍ମଳା ଦେବୀ। ନିର୍ମଳା ଦେବୀଙ୍କ ରଚନା ବର୍ଣ୍ଣରାଗ, ସ୍ୱର୍ଣ୍ଣଛାୟା। ଗଦାଧର ମିଶ୍ରଙ୍କ ରଚନା ସତ୍ୟଶ୍ରୀ, ମହାନଦୀ, ଯୌତୁକ, ଜୀବନ୍ୟାସ, ରାମରାଜ୍ୟ, ଅର୍ଜୁନୋତ୍ତର, ପୁଷ୍ପକ ଓ ସୀତାରାମ, ପ୍ରେମାୟନ, ସରସଭଦ୍ର, କବିତାବଳୀ। ନେକ୍ସଟ ଦୟାନିଧି ସ୍ୱାଇଁଙ୍କ ରଚନା ତୁଳସୀ ଦାସ, ଶବରଯଜ୍ଞ, ଶନି ଲକ୍ଷ୍ମୀ କବି, ବାସନ୍ତୀ ପୂଜା, ବୀର ପୂଜା, ରାମରାଜ୍ୟ, ବଳି ବାମନ ଭିକ୍ଷା, ରକ୍ତର ମୁକୁଟ, ଜଳନ୍ଧର ବଧ, ସୁଭଦ୍ରା ପରିଣୟ। କଳାପାହାଡ଼, ଆଲାଉଦ୍ଦିନ। ନେକ୍ସଟ ମହେଶ୍ୱର ନାୟକଙ୍କ ରଚନା। ମହେଶ୍ୱର ନାୟକ। ନବଭାରତ, ସହକାର, ମୁକୁର ଓ ଭଞ୍ଜ ପ୍ରଦୀପରେ ପ୍ରକାଶିତ। ଆଳତି, ସାୟନ୍ତନୀ, ସମାପିକା, ବାରୁଣୀ ନାମକ 6 ଗୋଟି କବିତା ସଂକଳନ। ନେକ୍ସଟ ସୂର୍ଯ୍ୟନାରାୟଣ ଦାସଙ୍କ ରଚନା ଦେବପ୍ରାଣ ଦେଶପ୍ରାଣ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, କବିବର ରାଧାନାଥ ନିମାର, ସିପାହୀ ବିଦ୍ରୋହ ଝଲକ, ପାଇକ ବିଦ୍ରୋହ। ନେକ୍ସଟ ପ୍ରାଣନାଥ ମହାନ୍ତିଙ୍କ ରଚନା ଋତୁସଂହାର, ମେଘଦୂତ, କୁମାର ସମ୍ଭବ, ଆମ ବ୍ରାହ୍ମଣ ଗ୍ରନ୍ଥ, ଆମ ପୁରାଣ ସାହିତ୍ୟ, ଆମ ଦର୍ଶନ ଶାସ୍ତ୍ର। ଭଗବତୀ ଚରଣ ପାଣିଗ୍ରାହୀଙ୍କ ରଚନା ଆଧୁନିକ ନାମରେ ତାର କୃଷକ, ଆଗେଇ ଚାଲ, ମୁକ୍ତିଯୁଦ୍ଧ, ଆଧୁନିକ, ପୃଥିବୀର ଇତିହାସ, ଶିକାର, ହାତୁଡ଼ିଅଦା। ନେକ୍ସଟ ଚକ୍ରଧର ମହାପାତ୍ରଙ୍କ ରଚନା ଜୀବନୀ ଗ୍ରନ୍ଥାବଳୀ ସଂକଳନ, ଅପୂର୍ଣ୍ଣ ପ୍ରେମ, ଶ୍ରୀ ଜୟଦେବ କୁନ୍ତଳା କୁମାରୀ ଜୀବନ ଚରିତ, ଯଦୁମଣି ଗ୍ରନ୍ଥାବଳୀ। ନେକ୍ସଟ ମନମୋହିନୀ ଦେବୀ। ମନମୋହିନୀ ଦେବୀଙ୍କ ରଚନା ଝରଣା, ଅଶ୍ୱିନୀ କୁମାର ଗୀତିକା, ଗୀତାଳି, ପୁଷ୍ପାଳି, ଅର୍କାଳବଳୀ, କୁମାରୀ ଶାରଦୀ ସଙ୍ଗୀତ। ସତ୍ୟନାରାୟଣ ପଣ୍ଡାଙ୍କ ରଚନା ସମ୍ରାଟ ଅଶୋକ, ଉର୍ବଶୀ, ସତୀ ସାବିତ୍ରୀ, ମେଘଦୂତ, ଶକୁନ୍ତଳା। ପରଶୁରାମ ହରିଚନ୍ଦନଙ୍କ ରଚନା ଛିନ୍ନାଙ୍ଗୀ, ବିପ୍ଳବୀ କୃତିବାସ, ଅଭିଶପ୍ତ ଦୁର୍ଗ, ଦିଗ୍ବିଜୟୀ କପିଳେଶ୍ୱର। ନେକ୍ସଟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚନା ଇତିହାସ କିମ୍ବଦନ୍ତୀ, ସାରଳା ସାହିତ୍ୟ। ଶ୍ରୀଧର ମହାପାତ୍ରଙ୍କ ରଚନା ନୀଳାଦ୍ରି ମହୋଦୟ।
ପ୍ରହ୍ଲାଦ ପ୍ରଧାନ ରଚନା ପୌରୁଷ, ଅଭିଧର୍ମ ସମୁଚୟ, ଅଭିଧର୍ମ କୋଷଭାଷ୍ୟ, ଗୃହ ଶିଷ୍ୟ। କୁଞ୍ଜବିହାରୀ ତ୍ରିପାଠୀ। କୁଞ୍ଜବିହାରୀ ତ୍ରିପାଠୀଙ୍କ ରଚନା ହେଉଛି ସଂସ୍କୃତ ସାହିତ୍ୟ, ପ୍ରାଚୀନ ଓଡ଼ିଆ ଶିଳାଲେଖ, ଧର୍ମପଦ, ପୁଷ୍ପାଞ୍ଜଳି, ବୈୟାକରଣିକ ରାଧାନାଥ, ମୁଖଲିଙ୍ଗମ୍। କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ରଚନା ଦୀପ୍ତି, ଆହୁତି, ଅଗ୍ନିଶଙ୍ଖ, ମାଟିଦୀପ, ଉତ୍ସ, ରୂପାୟନ, ସାଧକର ସ୍ୱପ୍ନ, ବେଳା ଓ ବିଚି, ସଂକେତ, ଆତ୍ମଲିପି, ପଥରେଣୁ, ମୋର ମାଟିର ସ୍ୱପ୍ନ, ପାଇକ ମାଟିର ଗାଥା, ଗୋଧୂଳି, ନିଶବ୍ଦର ଡାକ, କୁଟୀର ବଂଶୀ, ପଲ୍ଲୀ ପଥିକ, ତରୁ ଓ ତୃଣ, ନୀରବ କବିଟିଏ। ନେକ୍ସଟ ସଦାଶିବ ମିଶ୍ରଙ୍କ ରଚନା ଅର୍ଥ ଅନର୍ଥ, ମାତୃପୂଜା ମଣ୍ଡପ, ମାତୃପୂଜା ମଣ୍ଡପ ପ୍ରବନ୍ଧ ଦୁଇଟି। ନେକ୍ସଟ କେଦାରନାଥ ମହାପାତ୍ର, ପ୍ରାଚୀନ ଭାରତର ଇତିହାସ, ଖୋର୍ଦ୍ଧା ଇତିହାସ, ଧଉଳି ଇତିହାସ, ଖାରବେଳ ଇତିହାସ, ପ୍ରେମଲୋଚନା ପରିମଳା, କଳାବତୀ, କଳ୍ପଲତା, ଚାଟ ଇଚ୍ଛାବତୀ, ପ୍ରେମଲୋଚନା ପରିମଳା। ଘନଶ୍ୟାମ ମହାନ୍ତିଙ୍କ ରଚନା ବିୟୋଗବାଣୀ, ସୁନା ଭଉଣୀ, ତାପସୀ ଶକୁନ୍ତଳା, ମିଥିଳା ବିଜୟ, ଶ୍ରୀରାମ ବନବାସ, ଦାନବୀର ହରିଶ୍ଚନ୍ଦ୍ର, ତ୍ୟାଗବୀର ହରିଶ୍ଚନ୍ଦ୍ର, ଅଭିମନ୍ୟୁ ବଧ, ବିଜୟ ପଥେ, କୁନାଳ, କାଦମ୍ବରୀ, ଧର୍ମପଦ, ପୂର୍ଣ୍ଣିମା, ଭାଇ ଭାଇ, କୋମଳ କୁମାରୀ। ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକଙ୍କ ରଚନା ରକ୍ତର ଶିଖା, ଶାନ୍ତି ଶିଖା, କିଞ୍ଚିତ, ଆଲଟ ଲଡ଼ା, ଛାଇର ଚିଟା, ଉଠ ଜାଗ, ଭୋକବନ୍ଧି, ଅରୁତ ଋତୁ, ଅବାନ୍ତର। ଅରଗଡ଼ ବରଗଡ଼, ଛବିଟିଏ ଗପଟିଏ, ଗପୁଡ଼ି ମାଇକି ଧାପୁଡ଼ି ଧାଇଁ, କୁନିମୁନି, ଭଲ ପଢ଼, ଲଢ଼େଇ କର ପୁଷି। ନେକ୍ସଟ ନିତ୍ୟାନନ୍ଦ ମହାପାତ୍ରଙ୍କ ରଚନା ସ୍ୱରାଜ୍ୟ ପାଲା, ଗଳ୍ପ ମାଉସୀ, ପାଞ୍ଚଜନ୍ୟ, କାଳରଡ଼ି, ମରମ, ଭୁଲ, ଭଙ୍ଗା ହାଡ଼, ହିଡ଼ ମାଟି, ଘର ଢିଅ, ପୀରତିର ଖସଡ଼ା, ଖସଡ଼ା ବାଟ, ଜୀବନର ଲକ୍ଷ୍ୟ, ଜିଅନ୍ତା ମଣିଷ, ଜଳନ୍ତା ନିଆଁ, ସୁଖର ସନ୍ଧାନେ। ନେକ୍ସଟ ବିନୋଦ କାନୁନଗୋଙ୍କ ରଚନା ଜ୍ଞାନମଣ୍ଡଳ, ଜ୍ଞାନ ସପ୍ତାର୍ଶ, ମାଛ ଚାଷ, ପବନ, ଗାନ୍ଧୀ କଥା, ଭୋଟ କଥା। ନବକିଶୋର ଦାସଙ୍କ ରଚନା ବିଶ୍ୱବାଣୀ, ନନ୍ଦନ, ଖାନଦାନ, ଆତ୍ମାର ଝଡ଼, ବିଶ୍ୱବାଣୀ। ଦୁର୍ଗାଚରଣ ମହାନ୍ତିଙ୍କ ରଚନା ବ୍ରହ୍ମଚର୍ଯ୍ୟ ସାଧନ, ଯୋଗୀ ଗୁରୁ, ଜ୍ଞାନୀ ଗୁରୁ, ତାନ୍ତ୍ରିକ ଗୁରୁ, ପ୍ରେମିକ ଗୁରୁ। ନେକ୍ସଟ ବିଜୟ ଚନ୍ଦ୍ର ଦାସଙ୍କ ରଚନା ଛାତ୍ର ଆନ୍ଦୋଳନର ଇତିହାସ, ସାମ୍ୟବାଦର ଦେଶ, ଲାଲ ନେପୋଲିଅନ, କୋରିଆ। ନୀଳକଣ୍ଠ ପଟ୍ଟନାୟକଙ୍କ ରଚନା, ନୀଳକଣ୍ଠ ପଟ୍ଟନାୟକ, ତରୁଣ ତାପ, ପହିଲି ପ୍ରଣୟ, ଚିତାରେଣୁ, ବିଜୟ ବାର୍ତ୍ତା, ଅଭିଶପ୍ତା, ସ୍ୱସ୍ତିବାଦ, ବସନ୍ତ କୁମାର ଶତପଥୀଙ୍କ ରଚନା ଗୋଟାଏ ଆଳୁ, ହାଇଦ୍ରାବାଦର ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ଅଜାଗା ଘା, ନୀଡ଼ାଶ୍ରୟ, ମେଜର ଅପରେସନ୍, ପୁଅ ପାଇଁ ଝିଅ। ନେକ୍ସଟ ଲକ୍ଷ୍ମୀଧର ନାୟକ। ଲକ୍ଷ୍ମୀଧର ନାୟକଙ୍କ ରଚନା ଝରକା, କ୍ୱଚିତ୍ ଜ୍ୟୋତ୍ସ୍ନା, ଉତ୍ତର ବସନ୍ତ, ଗଜଲ, ଚରିତ୍ରହୀନତାର ଚିଠି, ଏଗୁଡ଼ିକ ଲକ୍ଷ୍ମୀଧର ନାୟକ। ଚରିତ୍ରହୀନତାର ଚିଠି, ସର୍ବହରା, ହାୟରେ ଦୁର୍ଭାଗ୍ୟ ଦେଶ, ଉଦ୍ଭ୍ରାନ୍ତ, ବରଷାର ଶେଷ, ଆସିବ କେବେ ପ୍ରିୟ, ଭୁଲିଲ ସତେ ସଖୀ, ସେ ମରିନାହିଁ, ନୁହେଁ ସେ ପ୍ରେମିକ, ଶେଷ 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 ଦେଖା ପରେ, ସେହି ସୁନ୍ଦରୀ ତରୁଣୀ, ସୁନା ପ୍ରତିମା, ବାସନ୍ତୀ ପାଠାଗାର, ପ୍ରତିମା କଥା କୁହ, ବେଳାଭୂମିର ଅନୁରାଧା, ମୋ ସ୍ୱପ୍ନ ସହର, ରକ୍ତଝରା ଭର, ନଟୀ ସୁନୟନା, ମେଘମଲ୍ଲାର, କଙ୍କାଳ, ଗୋଟିଏ ରାତି ସାଥୀ, ଗଳ୍ପ ଗୁଞ୍ଜନ, କେହି ପ୍ରେମିକା, ପାପର ଶେଷ ପୃଷ୍ଠା। ନେକ୍ସଟ କୁଞ୍ଜବିହାରୀ ଦାସଙ୍କ ରଚନା ଛିନ୍ନହସ୍ତା, ପ୍ରଭାତୀ, ବୀରଶ୍ରୀ, ନବମାଳିକା, କଳକଲ୍ଲୋଳ, ଡୁଡୁମା, ବାଗଳା। ନେକ୍ସଟ ଗୋପୀନାଥ ମହାନ୍ତିଙ୍କ ରଚନା ମନ ଗହୀରର ଚାଷ, ପ୍ରଥମ ଉପନ୍ୟାସ ତାଙ୍କର 1940। ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ହରିଜନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରକାର, ମାଟି ମଟାଳ, ପାହାନ୍ତା, ଆକାଶ ସୁନ୍ଦରୀ, ଅନଳ ନଳ, ଦିଗ ଦିହୁଡ଼ି, ମନର ନିଆଁ, ବୁନ୍ଦାଏ ପାଣି, କିଛି କହିବାକୁ ଚାହେଁ। ଆଉ ରହିଛି ଘାସର ଫୁଲ, ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଉଛି ହେଲା ଗୋପୀନାଥ ମହାନ୍ତିଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକ ଘାସର ଫୁଲ, ଫୋଡ଼ା କପାଳ, ନବବଧୂ, ଛାଇର ଆଲୁଅ, ରଣ ଦନ୍ଦଳ, ଗୁପ୍ତଗଙ୍ଗା, ନାଁ ମନେ ନାହିଁ, ଉଡ଼ନ୍ତା ଖଇ, 7 5, ଶରଶଯ୍ୟା, ତିନି କାଳ, ବାଟବନ୍ଧ, ଅନ୍ୟାନ୍ୟ ଗଳ୍ପ। ମୁକ୍ତିପଥେ, ଦିନେ ଦ୍ୱିପହର, ମହାପୁରୁଷ ନାଟକ। ରାଜକିଶୋର ରାୟ, ଦୀପାବଳି। ନୀଳଲହରୀ, ବିକଚ ଶତଦଳ, ଜୟଶ୍ରୀ, ଅଶୋକଚକ୍ର, ବନଜ୍ୟୋତ୍ସ୍ନା, ଜୟଶଙ୍ଖ, ଶୋଣିତ କାବ୍ୟ, ମନର ମୃଣାଳ, ଜୀବନ ସଙ୍ଗୀତ, ମଧ୍ୟାହ୍ନର ମରୁପଥେ, ଆଦିପୁରୁଷ, ଏହିକି ଦେବାୟତନ, ପଙ୍କଚନ୍ଦନ, ଦୁର୍ବଳ ଦେବାଳୟ, ଅମୃତ, ସୁନ୍ଦର ଆବାହନ। ନେକ୍ସଟ ପ୍ରାଣବନ୍ଧୁ କରଙ୍କ ରଚନା ଗୁଡ଼ିକ ହେଉଛି ଅଶାନ୍ତ, ଶ୍ୱେତପଦ୍ମା, ସ୍ନାୟୁ ସଂହାର, ଦୁଃଖାବତାରଣ, ମାମୁଁ, ଛମାଣ ଆଠଗୁଣ୍ଠ ଲଛମା, ମାଟିର ମଣିଷକୁ ନାଟ୍ୟ ରୂପ ଦେଇଛନ୍ତି। ସୁମୁହରେ ପତର ଓ ନିଶୀଥିର ପ୍ରେତାତ୍ମା ତାଙ୍କର ଦୁଇଟି ବହୁ ଚର୍ଚ୍ଚିତ ଗଳ୍ପ। ପ୍ରାଣବନ୍ଧୁଙ୍କର ଦୁଇଟି ଗଳ୍ପ ସୁଅ ମୁହଁରେ ପତର ଆଉ ନିଶୀଥର ପ୍ରେତାତ୍ମା। ଶ୍ରଦ୍ଧାକର ସୁପକାରଙ୍କ ରଚନା ଗଳ୍ପାଞ୍ଜଳି, ଜୁଆର ଭଟା, ଗୋଟିଏ କରୁଣ ରାତି, ବିଷକନ୍ୟା, ଇତ୍ୟାଦି ଗଳ୍ପ ଗ୍ରନ୍ଥ। ସୁପ୍ତ, ରୁଷିଆ ଭ୍ରମଣ, ତୀର୍ଥପଥେ, ହଙ୍ଗେରୀ ଭ୍ରମଣ। କାଳୀପ୍ରସନ୍ନ ଶତପଥୀଙ୍କ ରଚନା ଜୟଦେବ, ଚିତ୍ରେଶ୍ୱର, ଅମର ଗୌରବ। ଶ୍ରୀଧର ଶତପଥୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ, ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚନା ପାଥେୟ, ଅଭିଯାନ, ରକ୍ତର ଶିଖା, ବାଜି ରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି, ଅଭିଜ୍ଞାନ, ଭାନୁମତୀର ଦେଶ, ହସନ୍ତ, ସ୍ୱର୍ଗତ କବିତା 1962, ଚିତ୍ରଦୀପ୍ତି କବିତା 1969, ଏସିଆର ସ୍ୱପ୍ନ କବିତା 1971, କବିତା 1974, କବିତା 1983, କବିତା 1985, କବିତା 1987, କବିତା 1990, କବିତା 2003। ସଚ୍ଚିଦାନନ୍ଦ ରାଉତରାୟ। ନେକ୍ସଟ, ଭୁବନେଶ୍ୱର ବେହେରା। ଭୁବନେଶ୍ୱର ବେହେରାଙ୍କ ରଚନା ଶୁଣ ପରୀକ୍ଷ, କଥା ଓ ଲତା, ସହାବସ୍ଥାନ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ଫର ଫର ଉଡ଼େ, ଆନସାରୀ ଚାଚା, କହ ମନ୍ତ୍ରୀବର, ଗାଁର ଡାକ, ଶୁଣ ପରୀକ୍ଷ। ନେକ୍ସଟ, ଗୋପାଳ ଛୋଟରାୟଙ୍କ ରଚନା ସହଧର୍ମିଣୀ, ଫେରିଆ, ନଷ୍ଟ ଉର୍ବଶୀ, ପରକଲମ, ଶଙ୍ଖା ସିନ୍ଦୁର, ପଥିକ ବନ୍ଧୁ, ନଷ୍ଟ ଉର୍ବଶୀ, ନୂଆବୋଉ, ଅର୍ଦ୍ଧାଙ୍ଗିନୀ, ପଦ୍ମାଳୟା, ଅଭାଗିନୀର ସ୍ୱର୍ଗ, ଘଟକ, ସାବଧାନ, ଅଦିନ ମେଘ, ବଲେହୁଁଟି, ଅଭିନେତ୍ରୀ, ପୁରାପୁରି ପାରିବାରିକ, ହାସ୍ୟରସ। ଏତଦ୍ ବ୍ୟତୀତ ଝଞ୍ଜା, ଅମଡ଼ା ବାଟ, ମଲାଜହ୍ନ, ପ୍ରତିଭା, ବଧୂ ନିରୁପମା ଉପନ୍ୟାସ। ନେକ୍ସଟ, ଜ୍ଞାନେନ୍ଦ୍ର ବର୍ମାଙ୍କ ରଚନା ଉତ୍ତରକ୍ରାନ୍ତି, ଏକ ରାତ୍ରି, ଉତ୍ତରକ୍ରାନ୍ତି, ବଲେହୁଁଟି, କଲରେଇ ଫୁଲ, ଅନ୍ୟ ପରିକ୍ରମା, ଭୂମିକା, ଶତାବ୍ଦୀର ସ୍ୱପ୍ନଭଙ୍ଗ, ଲାଲ ଘୋଡ଼ା, ତିନୋଟି ହୃଦୟର କାହାଣୀ, ଜୀବନର ଛନ୍ଦ, ତନୁ ଅତନୁ, ଶେଷ ଅଭିସାର, ଏଲୋରାର ଛାୟାବୀଥି, ଅରଣ୍ୟ କୁଜ୍ଝଟିକା, ଜ୍ଞାନେନ୍ଦ୍ର ବର୍ମା। ନେକ୍ସଟ, ଗୋବିନ୍ଦ ମହାନ୍ତିଙ୍କ ରଚନା ଢେଙ୍କାନାଳ, ଗଣବିଦ୍ରୋହ, ସ୍ୱାଧୀନତା, ଅମର ଷ୍ଟେଲିନ, ରୁଷ ବିପ୍ଳବ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଅନ୍ନପୂର୍ଣ୍ଣା ମହାରଣାଙ୍କ ରଚନା ଗୀତା ପ୍ରବଚନ, ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷା, ସଂକ୍ଷିପ୍ତ ଆତ୍ମକଥା, ତରୁଣୀ କନ୍ୟା ପ୍ରତି, ସ୍ତ୍ରୀ ପୁରୁଷ ମର୍ଯ୍ୟାଦା। ପରଶୁରାମ ମୁଣ୍ଡାଙ୍କ ରଚନା ମୂଲିଆ ପିଲା, ମୁକ୍ତପଥର ଦୁଇଟି ଯାତ୍ରା, ବସୁନ୍ଧରା ମାଟି, ଗାଞ୍ଜି ବାବା। ରାଜକିଶୋର ପଟ୍ଟନାୟକଙ୍କ ରଚନା ପଞ୍ଜୁରୀ ପକ୍ଷୀ, ପ୍ରେମ ନିୟତି, ସିନ୍ଦୁର ଗାର, ଅସରନ୍ତି, ସ୍ମୃତିର ମଣିଷ, ସରି ସ୍ମୃତିର ମଶାଣି, ସପନ କୁହୁଡ଼ି, ବିରହିଣୀ, ଉଷା ମେଘ, ସଞ୍ଜବତୀ, ପ୍ରେମିକର ଡାଏରୀ, ଚଲାବାଟ, କଜଳଗାର, ଅଷ୍ଟମୀ ଚାନ୍ଦ, କଳା ପରଦା, ସକାଳ କୁହୁଡ଼ି, ପ୍ରୀତିର ବଣିକ, ପ୍ରୀତିର କଜଳ, ରାସଲକେଲା, ଜୀବନର ସନ୍ଧ୍ୟା, ଗଳ୍ପଗୁଚ୍ଛ, ତୁଠ ପଥର, ହୃଦୟ ବନ୍ଧନ, ପଥୁକୀ, ନିଶାଣ ଖୁଣ୍ଟ, ଶାଳଗ୍ରାମ, କନକ ଫୁଲ। ନେକ୍ସଟ, ଗୁରୁଚରଣ ପଟ୍ଟନାୟକଙ୍କ ରଚନା। ଗୁରୁଚରଣ ପଟ୍ଟନାୟକ, ସୃଷ୍ଟି ଦୃଷ୍ଟି କୃଷ୍ଟି, ଖଣ୍ଡା କଲମ, ଧର୍ମ ଓ ରାଜନୀତି, ଗଞ୍ଜାମରେ ରକ୍ତ ପ୍ରଭାବ, ଭାରତରେ ଇଂରେଜ ରାଜ, ରୁଷରେ ଯାହା ଦେଖିଲି, ପ୍ରଳୟ ଗର୍ଭରୁ, ନବମାନବର ସୃଷ୍ଟି, କମ୍ୟୁନିଷ୍ଟ କ'ଣ। ଉପେନ୍ଦ୍ର ମିଶ୍ରଙ୍କ ରଚନା ବୈଦ୍ୟରାଜ ମାଗୁଣି ବ୍ରହ୍ମ, ବୈଦ୍ୟରତ୍ନ ପୂର୍ଣ୍ଣଚନ୍ଦ୍ର। ନେକ୍ସଟ ରଜନୀକାନ୍ତ ଦାସ, ତାଙ୍କ ରଚନା ଦୀପାଳି ଶଙ୍ଖ ଶୀର୍ଷକ ଉପନ୍ୟାସ, ଜୀବନ ଧର୍ମ, ବିରଳ ମୃତ୍ତିକା, ଖଦଡ଼ା ବାଙ୍କା, ଚାଷ ସରକାର। ନେକ୍ସଟ ରଘୁନାଥ ପଣ୍ଡାଙ୍କ ରଚନା ଶକୁନ୍ତଳା, ହଳଦୀଘାଟ, ଦସ୍ୟୁ ରତ୍ନାକର, ରଘୁ ଡକାୟତ, ରସପଞ୍ଜ, ତପୋଇ, ଭରତ ମିଳନ, ମହାସତୀ ସାବିତ୍ରୀ, ମାଣିକମାଳା, ଅସ୍ତରାଗ। ନେକ୍ସଟ କୃଷ୍ଣପ୍ରସାଦ ବେହେରାଙ୍କ ରଚନା ବିଜୟାକର, ଶଙ୍ଖନୁଡ଼ ଯଜ୍ଞ, ଅଛୁଆଁ ଦେବତା, ରାଜଦ୍ରୋହୀ, ହରିଶ୍ଚନ୍ଦ୍ର, ରାଣା ପ୍ରତାପ, ନଟବର ସାମନ୍ତରାୟ। ବ୍ୟାସକବି ଫକୀରମୋହନ, ଆଧୁନିକ ଓଡ଼ିଆ ସାହିତ୍ୟର ଦିଗଦର୍ଶନ, ଓଡ଼ିଆ ବୈଷ୍ଣବ ସାହିତ୍ୟ, ଓଡ଼ିଆ ପଲ୍ଲୀ ସାହିତ୍ୟ, ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ରାଧାନାଥ ଓ ଚିଲିକା କାବ୍ୟ, ଗଙ୍ଗାଧର, ସାହିତ୍ୟ ସମୀକ୍ଷା, ସାହିତ୍ୟ ଦର୍ପଣ, ଗଳ୍ପ ନୁହେଁ ସମାଲୋଚନା, ଓଡ଼ିଆ ସାହିତ୍ୟର ଇତିହାସ, ଆଧୁନିକ ସାହିତ୍ୟର ଭିତ୍ତିଭୂମି, ନନ୍ଦକିଶୋର ସାହିତ୍ୟ ସମୀକ୍ଷା, ବଡ଼ଜେନା ସାହିତ୍ୟ ସମୀକ୍ଷା, ସଖାଇନ ପଞ୍ଚସଖା, ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦାନ, ମୁଁ କିପରି ଗବେଷଣା କଲି, ଓଡ଼ିଆ ସାହିତ୍ୟର ସ୍ୱରୂପ ପରିବର୍ତ୍ତନ। ନେକ୍ସଟ ସର୍ବେଶ୍ୱର ଦାସ। ସର୍ବେଶ୍ୱର ଦାସଙ୍କ ରଚନା ମହାକବି ସାରଳା ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ନାଟକ ବିଚାର, ଓଡ଼ିଆ ନାଟ୍ୟ ସାହିତ୍ୟ, କାବ୍ୟ ବିଚାର, ନାଟକ ଓ ନାଟ୍ୟକଳା, ସରଳ ଗୀତାବୋଧ। ଶ୍ରୀରାମଚନ୍ଦ୍ର ଦାସଙ୍କ ରଚନା, ସରି, ଚନ୍ଦ୍ରମଣି ଦାସଙ୍କ ରଚନା ନରବଳି, ପୂର୍ଣ୍ଣଚ୍ଛେଦ, ପାନ୍ଥ ବିନାଶ, ଅନାଥାଶ୍ରମ, ମାୟାଡୋରି, ହାତ ଯଶ, ଭୁଲ କାହାର, ହାଇଫେନ୍, ସେ ଓ ମୁଁ, ବିଶ୍ୱବନିତା, ସାତପର, ପ୍ରେତପୁରୀର ଗନ୍ତାଘର, ଧରାସ୍ୱର୍ଗ, ମୋ ରାଣ, ଜୁଆର ଭଟା, ପୁରୀ ଏକ୍ସପ୍ରେସ୍, ଆରମ୍ଭ ଶେଷ ମିଳନ। ନେକ୍ସଟ ବଳରାମ ମହାନ୍ତିଙ୍କ ରଚନା ଯୁଗଜ୍ୟୋତି ଜବାହରଲାଲ, ଅଗଷ୍ଟ ବିପ୍ଳବ, ଓଡ଼ିଆ ପରିଚୟ, ଓଡ଼ିଆ ଶାସନ, ଓଡ଼ିଆ ଆନ୍ଦୋଳନର ଇତିହାସ, ଗାନ୍ଧୀ ବିଚାର ଗ୍ରନ୍ଥମାଳା। ନେକ୍ସଟ ଦୁର୍ଗା ପ୍ରସାଦ ପଟ୍ଟନାୟକଙ୍କ ରଚନା ନଈ ବହିଲା, ଟୁଆଁ ଟୁଇଁଙ୍କ ଚାଷ, ତପନର ସପନ, ଭୂୟାଁଟିଏ, ଦୁର୍ଗା ପ୍ରସାଦ ପଟ୍ଟନାୟକଙ୍କ ଭୂୟାଁଟିଏ, ଗୋଟିଏ ଥିଲା ପିଲା, ସତ୍ୟରେ ସାତ ପାପୀ, ମୁଁ ଯାଉଛି ଲଢ଼ିବି, ଭୂଇଁ ତଳେ ତଳେ, ଖରା ବର୍ଷା ଗୀତ, ଅଙ୍କୁର, ଅଛୁଆଁ, ମାଷ୍ଟ୍ରେ, ବୈତରଣୀ, ମେସ୍, କଳିଙ୍ଗ ଯୁଗ ଭେଣ୍ଡା, ଗଙ୍ଗା, ଯୁଗ ଯୁଗର କଣା। ନେକ୍ସଟ କୁଞ୍ଜବିହାରୀ ନାୟକଙ୍କ ରଚନା ବୃନ୍ଦାବନ କୋଇଲି, କୌଶଲ୍ୟା କାନ୍ଦ, ଅଶୋକ ଶୋକ, ବୀରବାଳା, ସମର ବିଭୀଷିକା, ରତ୍ନଗିରି ମହାକାବ୍ୟ। ବେଣୀମାଧବ ପାଢ଼ୀଙ୍କ ରଚନା ଭଞ୍ଜୀୟ କାବ୍ୟ ଭାବନା, ଧୀ ଓ ଧିଷଣା, ଓଡ଼ିଆ ଭାଷାର ରୂପତତ୍ତ୍ୱ, ଉଡ୍ରଜା ପ୍ରାକୃତ, ଚରକବି ଅବିଶ୍ୱାସ। ଐଦତ୍ୟ ମହାନ୍ତିଙ୍କ ରଚନା ରାଧିକା, ନରଦେବତା, ଦସ୍ୟ ପରେ ଦୃଶ୍ୟ। ବିନୋଦ ଚନ୍ଦ୍ର ନାୟକଙ୍କ ରଚନା ସହକାର ନବଭାରତ, ନବୀନ ଯୁବବାର୍ତ୍ତା, ଡଗର, ହେମନ୍ତୀ, ଚନ୍ଦ୍ର ଓ ତାରା, ନନ୍ଦାଦେବୀ, ନୀଳଚନ୍ଦ୍ର ଉପତ୍ୟକା, ଇଳାବୃତ୍ତ, ସାତତାରାର ଦୀପ, ସରୀସୃପ, ପହଳା ଦ୍ୱୀପର କଥା, ରାଜକୀୟ ନିସଙ୍ଗତା, କାଞ୍ଚନ କୁନ୍ତଳାର ଦରବାର। ସଦାଶିବ ରଥଙ୍କର ରଚନା ଜୟଦେବ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ତତ୍ତ୍ୱ ସମୀକ୍ଷା, ଶ୍ରୀ ଜଗନ୍ନାଥ ବେଶ ରହସ୍ୟ, ବଳି ମଣିଷ। ନେକ୍ସଟ ମନମୋହନ ମିଶ୍ରଙ୍କ ରଚନା କଟି କଣ୍ଠେ, ଜନତାର ଡାକ, ନୂଆ ଗପଟିଏ ଲେଖା ଆବାଜ। ନୀଳମଣି ରାଉତରାୟଙ୍କ ରଚନା ରାଧାନାଥ ରଥ, ଭଲ ପାଇବାର ଆଦି କଥା, ସାଗର ସେପାରେ ଶେଷ କଥା, ପାଇ ନ ପାରିବା ସ୍ୱପ୍ନ, ଭବିଷ୍ୟହୀନ ସମ୍ପର୍କ, ମନ ଅରଣ୍ୟର ସ୍ୱର, ହଜିଲା ହଜିଲା ଛାଇ, ଯାଯାବର, ନୀଳ ଝରଣା ତୀରେ, ଅକୁହା କଥା, ଚମ୍ପା ଚମ୍ପା କଳିକା, ସ୍ୱପ୍ନରେ ରାଜଯୋଗ ଇତ୍ୟାଦି ଉପନ୍ୟାସ। କଥା ଓ କାହାଣୀ, ଛାଇ କଥା କହେ ଇତ୍ୟାଦି ଗଳ୍ପ। ଆଉ ରହିଛି ଅଗ୍ରଦୃଷ୍ଟି, ଆମେ, ଆମ ପିଲା, ଆମ ମନ। ନେକ୍ସଟ ବୈଦ୍ୟନାଥ ମିଶ୍ରଙ୍କ ରଚନା ଶାସନ ସଂସ୍କାର, ସମାଜ ଓ ସଭ୍ୟତା, ସମାଜବାଦ ଓ ଗଣତନ୍ତ୍ର, ଭାରତର ଅର୍ଥନୈତିକ ସମସ୍ୟା, ଭାରତର ସମ୍ବିଧାନ, ସାମାଜିକ ମୂଲ୍ୟବୋଧ, ଆଧୁନିକ ସଭ୍ୟତାର ଯନ୍ତ୍ର। ନେକ୍ସଟ ବ୍ରଜବିହାରୀ ପ୍ରେମ ଓ ପରିଚୟ, ଏକ ଶାଖା ଦୁଇ ପକ୍ଷୀ। ବିଧୁଭୂଷଣ ଗୁରୁଙ୍କ ରଚନା ପ୍ରଭାତ ରଶ୍ମି, ବନଶ୍ରୀ, ବନାନୀ, ବନଚନ୍ଦ୍ରିକା, କାନନ ମଲ୍ଲୀ। ନେକ୍ସଟ ଦେଖିବେ ସବୁଜ ସାହିତ୍ୟର। ଅପର୍ଣ୍ଣା ଦାସ, ବାଞ୍ଛାନିଧି ଦାସଙ୍କ ରଚନା ପଲ୍ଲୀ ଛବି, ପ୍ରାୟଶ୍ଚିତ କାର, ବାଳ ପ୍ରଭାତୀ, ଇଙ୍ଗିତିକା, ସଞ୍ଜୀବନୀ, ବିପ୍ଳବବାଣୀ, ଏଇ ଆମ ମାଟି ମା, ଜୟଭେରୀ, କବିର ସ୍ୱପ୍ନ, ଦେଉଳ ଝର, ଆମ ବଡ଼ ଦେଉଳ, ଆମ କୋଣାର୍କ। ବାସନ୍ତୀ ଦେବୀଙ୍କ ରଚନା ସବିତା। ଗୁରୁପ୍ରସାଦ ମହାନ୍ତିଙ୍କ ରଚନା ଆଶ୍ଚର୍ଯ୍ୟ ଅଭିସାର, ପରିବର୍ତ୍ତିତ କାଳ, ସମୁଦ୍ର ସ୍ନାନ। ହରିହର ପଟେଲ। ଗୋପାଳଚନ୍ଦ୍ର ମିଶ୍ରଙ୍କ ରଚନା ପାଟଶାଣୀ, ରଶ୍ମି, କାକଳି। ଜାନକୀ ବଲ୍ଲଭ ମହାନ୍ତିଙ୍କ ରଚନା ତିର୍ଯ୍ୟକ, ଛାୟାପଥ, ଛୋଟରୁ ବଡ଼, ବିଚିତ୍ର ବର୍ଣ୍ଣା, ଶେଷ ଲିପି, ଶେଷ ବତର। ବେଣୁଧର ରାଉତ, ଏକତାର ଦୁଇ ତାରା, ଫିଙ୍ଗଳାର ସୂର୍ଯ୍ୟ। ଚକ୍ରଧର ରାଉତଙ୍କ ରଚନା ଆଲୋକ ସ୍ୱାକ୍ଷର, ମେଘମୁକ୍ତ ମନର କବିତା, ନୈରାଶ୍ୟର ପ୍ରାନ୍ତେ। ଦୁର୍ଗାଚରଣ କୁମାରଙ୍କ ରଚନା ଭିନ୍ନ ସ୍ୱର, ଇନ୍ଦ୍ରଧନୁ, ମନେ ଅଛି। ହେମନ୍ତ କୁମାର ପଟ୍ଟନାୟକ, ସ୍ମୃତି ପ୍ରବାହ, ସନ୍ଧ୍ୟା ଆଳତୀ। ଭାନୁଜୀ ରାଓଙ୍କ ରଚନା ନଈର ଆରପାରେ, ଦର୍ପଣ ସାମ୍ନାରେ, ଚନ୍ଦନ ବନରେ ଏକା। ବିଦ୍ୟୁତ ପ୍ରଭା ଦେବୀଙ୍କ ରଚନା ବିଦ୍ୟୁତ ପ୍ରଭା ଦେବୀ, ଫଳଶ୍ରୁତି ହେଉ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ବନ୍ଦନିକା, ସ୍ୱପ୍ନର ଦୀପ, ଝରା ଶିଉଳି, ଯାହାକୁ ଯିଏ, ସଞ୍ଚୟନ। ନେକ୍ସଟ ହେମଚନ୍ଦ୍ର ଆଚାର୍ଯ୍ୟଙ୍କ ରଚନା ଶବରୀ ସନ୍ଦେଶ, ମହାରଥୀ କର୍ଣ୍ଣ, କୃଷ୍ଣକେଳି, କଥାନି ଲେଖା, ରାମ ରାହା, ଗୀତି କବିତା।
ଜାନକୀ ବଲ୍ଲଭ ମହାନ୍ତି। ବନମାଳୀ ସେନାପତିଙ୍କ ରଚନା ପ୍ରଭାତ ନଳିନୀ, ମେଘରୁଦ୍ର, ନିଷିଦ୍ଧ କବିତା, ସୂର୍ଯ୍ୟଶିଖା, ଅଗ୍ନିଫୁଲ, ଭୂରିଶ୍ରବାର ପାଗ। ଚିନ୍ତାମଣି ବେହେରାଙ୍କ ରଚନା ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ହେ ବୈଦେହୀ ଭୁଲିଯାଅ, ତୃତୀୟ ଚକ୍ଷୁ, ନୀଳଲୋହିତ, ନିଜେ ନିଜର ସାକ୍ଷ୍ୟ, ନିର୍ବାଚିତ କବିତା, ଉଦୟାସ୍ତ କବିତା। ନେକ୍ସଟ, ଦୁର୍ଗା ମାଧବ ମିଶ୍ରଙ୍କ ରଚନା ବୃତ୍ତ ଆବୃତ, ଉଗ୍ରସେନ ଉବାଚ, ମୌନମୁଖ, ଅସମାପିକା। ଯଦୁନାଥ ମହାପାତ୍ର। ଶ୍ୟାମସୁନ୍ଦର ମହାପାତ୍ରଙ୍କ ରଚନା ଦିଗନ୍ତ, ଆସନ୍ତାକାଲି, ଡଗର, ଶ୍ରମିକ। ଦୁର୍ଗାଚରଣ ସାମନ୍ତ, ଝଙ୍କାର, ଡଗର। ନେକ୍ସଟ, ଉମାଶଙ୍କର ପଣ୍ଡା, ରୋମାଣ୍ଟିକ କବିତା ଇମନଲ କଲ୍ୟାଣୀ, କେ କେ କୁହୁ, କାକଳି, ଋତୁ ଓ ତାର ପ୍ରେମିକାମାନେ, ନିଶବ୍ଦ ନୂପୁର, ପ୍ରେମ କବିତା, କାୟାନୌକା। ରବି ସିଂ, ନନ୍ଦିନୀ ଶତପଥୀ, ଉତ୍ତର ପୁରୁଷ, ଦୁଃଖୀ, ନିରନ୍ନ ଜନତାଙ୍କ ଦୁର୍ଦ୍ଦଶା। ରବି ସିଂଙ୍କ କବିତା ଚରମପତ୍ର, ଶିଥିଳ ବଲ୍ଗା, ଲାଲ ପାଗୋଡ଼ାର ପ୍ରେତ, ଭ୍ରୁକୁଟି, ବିଦୀର୍ଣ୍ଣ, ପାଦଟୀକା, ଅପ୍ରୀତିକର କବିତା, ଜ୍ୱାଳର ମାଳା, କ୍ଷତ, ବିଶ୍ୱବାଣୀ, ଝଡ଼, ଦୁର୍ଗମଗିରି, ସର୍ବହରା, ଅନାର୍ଯ୍ୟର ଚର୍ଯ୍ୟାପଦ, ତାରକାର ଲୁହ, ଅଗ୍ନିବେଦ, ଜମାନବନ୍ଦୀ, କେବଳ ସଂଗ୍ରାମ, ଭଙ୍ଗା ହାତର କବିତା, ଝଡ଼ ଗାନ୍ଧାର, ଲୋହିତ କ୍ରାନ୍ତି, ବନସ୍ୱର୍ଗ, ରବି ସିଂଙ୍କ ହେଲା। ନାରାୟଣ ପ୍ରସାଦ ସିଂହଙ୍କ କବିତା ଚିତ୍ରକଳ୍ପ, ଦୁଇଟି ଆଖିର କବିତା, ମେଘ ଫଗୁଣ, ବନ୍ଧୁଭରା ବସୁନ୍ଧରା, ଠିଆପୁଚି ନାରଙ୍ଗ, ଚିତ୍ରଗୀତି, ପ୍ରୀତି ପ୍ରଜାପତି, ନିବେଦନ ଶବ୍ଦ। ବ୍ରହ୍ମର୍ତ୍ରୀ ମହାନ୍ତି। ବ୍ରହ୍ମର୍ତ୍ରୀ ମହାନ୍ତିଙ୍କ କବି ରଚନା ସ୍ରୋତସ୍ମୃତି, ସେତୁବନ୍ଧ, ଦମ୍ଭେ ପ୍ରଦକ୍ଷିଣା, ନିରୀକ୍ଷଣ। ମନୋଜ ଦାସ। ଶରତ ଚନ୍ଦ୍ର ପ୍ରଧାନ, ଉଚ୍ଚଶ୍ରବା, ଅସ୍ଥିର ପାଦ, ଯଯାତି, ଅଭୟ ଭୟ, ସତ୍ରିଶ ସିଂହାସନ, ବଗିଚାର ଦୃଶ୍ୟ, ନୀଳାଭ ନିମନ୍ତ୍ରଣ, ବୃକୋଦର, ଇନ୍ଦ୍ରଧନୁ। ମନୋରମା ମହାପାତ୍ରଙ୍କ ରଚନା କୁଆଁର ଯେଉଁଠି ଉଠେ, ଅର୍ଦ୍ଧନାରୀଶ୍ୱର, ବୈଦେହୀଶ ବିସର୍ଜନ, ରୂପ ରୂପ ପ୍ରତିରୂପମ। ନେକ୍ସଟ, କମଳକାନ୍ତ ଲେଙ୍କା। କମଳକାନ୍ତ ଲେଙ୍କାଙ୍କ ରଚନା ସୁନାର ଫସଲ, ପ୍ରୀତି ଓ ପ୍ରତୀତି, ଉତ୍ତରଣ, ସ୍ମରଣ ବିସ୍ମରଣ, କବିତାର ମୁହିଁ, ଅନନ୍ତ ନିଶ୍ଚୁପ, ନିଜ ସହ ଗୋଟେ ସାକ୍ଷାତକାର, ସ୍ରୋତର ନାମ ଋତୁ, ନିତ୍ୟ ନିୟମିତ ଗୀତ ଗାନାରେ ପକ୍ଷୀ, କଷିବାର ବେଳ, ଦୁଃଖ ସହ କଥାବାର୍ତ୍ତା। ଶ୍ରୀନିବାସ ଉଦ୍ଗାତାଙ୍କ ରଚନା ପୂରବୀ, ଚାରୋଟି କବିତା, ପାପରାଣ ଗୀତ, ସରି, ଆପଣାର ଗୀତ, ପୁନଶ୍ଚ ପୁନଶ୍ଚ, ପ୍ରତିମା ଅପ୍ରତିମ, ଚୈତ୍ରରଥ, ସମୟ ନଈର ଥିଲା, ଋତମ ପ୍ରିୟତମା। ନୃସିଂହ କୁମାର ରଥଙ୍କ ରଚନା ମରୁଦୁର୍ବା, ଦୃଷ୍ଟି ଓ ଦିଗନ୍ତ, ଛବି ଓ ଛାୟା, ଶ୍ରୀୟତାମ, ଉତ୍କଣ୍ଠାର ମୃତ୍ୟୁ, ନିର୍ବାସିତ ସ୍ୱର୍ଗ, ପୂର୍ବାଶାର ଗୀତା। ଜଗନ୍ନାଥ ପ୍ରସାଦ ଦାସଙ୍କ ରଚନା ପୁରୁଷ, ଅନ୍ୟ ସବୁ ମୃତ୍ୟୁ, ଯେ ଯାହାର ନିର୍ଜାନତା, ଅନ୍ୟ ଦେଶ ଭିନ୍ନ ସମୟ, ଯାତ୍ରାର ପ୍ରଥମ ପାଦ ହେଉଛି ଜଗନ୍ନାଥ ପ୍ରସାଦ ଦାସଙ୍କ ହେଲା। ଆହ୍ନିକ, ସ୍ଥିର ଚିତ୍ର, ସଚରାଚର, ପ୍ରେମ କବିତା, ପୂର୍ବାପରା, ସ୍ମୃତିର ସହର, ପରିକ୍ରମା, ଅସମୟ। ନେକ୍ସଟ ବ୍ରଜନାଥ ରଥ। ବ୍ରଜନାଥ ରଥଙ୍କର ରଚନା ମରୁଗୋଲାପ, ନିଜସ୍ୱ ସଂଳାପ, ମରୁଗୋଲାପ ଅନ୍ୟାନ୍ୟ କବିତା, ନିଶବ୍ଦ ପ୍ରତିବାଦ, ସଭ୍ୟତାର ମୁହଁ, ମନର ମାନଚିତ୍ର, ହେ ମହାଜୀବନ, ଲଘୁ ଶତକ, ଏକ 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 ପଦୀ, ହେ ମୋର ସ୍ୱଦେଶ, ସାମାନ୍ୟ ଅସାମାନ୍ୟ, ଏକ ଏକ ପଦୀ, ମିଳିତ କଣ୍ଠ, ମନର ମାନଚିତ୍ର। ବିଭୁଦତ୍ତ ମିଶ୍ରଙ୍କ ରଚନା ଉର୍ବଶୀର ଚିଠି, ହେ ସାଥୀ, ରଥ ରଖ, 100ଟି ସନେଟ, ସ୍ମୃତି ବିସ୍ମୃତି। କୈଳାସ ଲେଙ୍କାଙ୍କ ରଚନା ଶ୍ରୀକ୍ଷେତ୍ର, କେତେ ରାସ୍ତାର ଆନନ୍ଦ ମଠକୁ। ବୀଣାପାଣି ମହାନ୍ତିଙ୍କ ରଚନା ଡଗର, ଆସନ୍ତାକାଲି, ଝଙ୍କାର। ସାତ ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ରଙ୍କ ରଚନା ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ର ନଦୀ, ଆଳଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଛିବା କହ, ଚଢ଼େଇରେ ତୁ କି ଜାଣୁ, ଫେରି ଆସିବାର ବେଳ, ବର୍ଷା ସକାଳ, ପଦ୍ମଚିହ୍ନ, ମୃତ୍ୟୁର ଅଶେଷ ଧୈର୍ଯ୍ୟ, ସାରା ଜୀବନ ଲୋକଟା, କପଟ ପାଶା, ପ୍ରଦକ୍ଷିଣା। ନେକ୍ସଟ ବିବେକ ଜେନା, ଦେବୀ ସ୍ମୃତି କିମ୍ବଦନ୍ତୀ, ପବନର ଘର। ନିମାଇଁ ଚରଣ ପଟ୍ଟନାୟକ, ଲୋହିତ ଉଦ୍ୟାନ। ସୁରେନ୍ଦ୍ରନାଥ ମହାନ୍ତି, ଅଶବ୍ଦ ଶବ୍ଦ, ଅଦୃଶ୍ୟ ଦୃଶ୍ୟ, ଅରୂପ ରୂପ। ସୌରେନ୍ଦ୍ର ବାରିକ ରଚନା ସାମାନ୍ୟ କଥନ, ଅନୁଭାରତ, ଉପଭାରତ, ମହାଭାରତ, ଲୁହଠୁ ବି ଅନ୍ତରଙ୍ଗ, ଗୁଣୁ ଗୁଣୁ ଚିତ୍ରପଟ, ଆମେ ଦୁହେଁ, ଚହଲା ଛାଇରେ ଘଡ଼ିଏ, ପଢ଼ ବା ନ ପଢ଼, ହଳଦୀ ବସନ୍ତ, ଆମ ଦୁହିଁଙ୍କ କଥା, ଯେତେ ସବୁ ବୀଥିକୁ ନେଇ, ଭାରି ମନେ ପଡ଼େ। ନେକ୍ସଟ ଭକ୍ତବନ୍ଧୁ ମିଶ୍ରଙ୍କ ରଚନା ହଜିଲା ଗୀତର ସ୍ୱର। ଉମେଶ ଚନ୍ଦ୍ର ଧଳଙ୍କ ରଚନା ରାତିର ଅଞ୍ଚଳରୁ ଖିଏ, କ୍ରୁଶବିଦ୍ଧ, ସମର ତରଙ୍ଗ। ହରିହର ଦାସ, ନୟନ ଲୁହର ଧାରେ, ତୁମ ଗାଁ ରୂପସୀ। ଦୀପକ ମିଶ୍ର, ତାଙ୍କ କେତୋଟି ଅସମାପିକା। ଦୀପକ ମିଶ୍ରଙ୍କ କେତୋଟି କବିତା ଅନୁଷ୍ଟୁପ, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ବୃତ୍ତ, ସପ୍ତମ ପୃଥିବୀ, ଅରୁଣା ମଇଁଷି, ଶୂନ୍ୟତାର ଶୋଷ, କପଟ ସୂର୍ଯ୍ୟାସ୍ତ, ଧୂଳିର ସିଂହାସନ, ନିରବଧି ନାଭିଶ୍ୱାସ, ରୁଖ, ନିଦାଘ ଯାତ୍ରା, ସୁଖ ସଂହିତା। ସତ୍ୟ ମହାପାତ୍ରଙ୍କ ରଚନା ନଷ୍ଟର ରାଗ। ଶରତ କୁମାର କରଙ୍କ ରଚନା ଦ୍ରୁତ ବିଳମ୍ବିତ, ମନ୍ଥନ ରୋମନ୍ଥନ, ଅନ୍ୟାନ୍ୟ। ବ୍ରହ୍ମାନନ୍ଦ ଦାସଙ୍କ ରଚନା ବର୍ଷା ଓ ବିଶାଳ, ଧରଣୀ ଓ ଝରଣା, ଝରକା ବାହାରେ, ତାଳଗଛ, ଜୀବନ ଯେମିତି, ଅନ୍ତରଙ୍ଗ ପୃଥିବୀ। ନେକ୍ସଟ ସତ୍ୟନାରାୟଣ ପଣ୍ଡା। କାଚକାନ୍ଥ ମନ୍ଦାକ୍ରାନ୍ତ, ସଙ୍ଗୀତ ଲହରୀ, ଭକ୍ତିରଙ୍ଗ, ଅମୃତ ସାଗର। ବୈଷ୍ଣବ ଚରଣ ସାମଲ, ସମୟର ଲିପି, ପୁନଶ୍ଚ ମଣିଷ, ଆଲୋକିତ ଅନ୍ଧକାର, ଏକାକୀ ଈଶ୍ୱର, ଅନ୍ୟ ଏକ ପୃଥିବୀ, ପ୍ରୀତିର ଋତୁ ଇତ୍ୟାଦି। ପ୍ରଫୁଲ୍ଲ କର, ଆଜ୍ଞାମାଳ, କୃପାବଳ। ବାସୁଦେବ ସାହୁଙ୍କ ରଚନା ସମ୍ବିତ, ସ୍ୱପ୍ନର ଗବାକ୍ଷ। ପ୍ରବୋଧ କୁମାର ମିଶ୍ରଙ୍କ ରଚନା ଉଷସୀର କାବ୍ୟ, ମାଳବିକାଗ୍ନିର ସ୍ୱପ୍ନ। ହରିହର ମିଶ୍ରଙ୍କ ରଚନା ଶଙ୍ଖନାଭି, ଚନ୍ଦ୍ରବିମ୍ବ, ଲାଲ କଡ଼ର ତପସ୍ୟା, ଅକ୍ଷମ ଦେବତା, ଚାହାଣୀ ମଣ୍ଡପ, ସ୍ୱପ୍ନ ବିନିମୟ, ଭିତିରି ଚନ୍ଦନ, ଦର୍ପଣଶିଳା, ଶବ୍ଦ, ଏକା ଏକା ଏକତ୍ର, ସନ୍ଧ୍ୟା ଦର୍ଶନ, ଅଣଅରକ୍ଷ, ନେତ୍ରୋତ୍ସବ, ଶୟନ ପ୍ରତିମା, ଦିବ୍ୟ ବସନ୍ତ, ଅକିଞ୍ଚନ ଇତ୍ୟାଦି କବିତା। ବଂଶୀଧର ଷଡ଼ଙ୍ଗୀଙ୍କ ରଚନା ସମୟ ଅସମୟ, ସ୍ଥବିର ଅଶ୍ୱାରୋହୀ, ଶବରୀଚର୍ଯ୍ୟା, ଛାୟା ଦର୍ଶନ, ଶୂନ୍ୟ ସଂହିତା, ସ୍ୱରୋଦୟ, ଶବରୀଚର୍ଯ୍ୟା, ସ୍ୱରୋଦୟ। ନିତ୍ୟାନନ୍ଦ ପତିଙ୍କ ରଚନା ଚିତ୍ରକଳ୍ପ, ବ୍ୟଞ୍ଜନାଧର୍ମୀ, ନାବିକର ନିଶ୍ୱାସ, ନିସର୍ଗ ନିଳୟ, ମୌନ ମୁହୂର୍ତ୍ତ। ଅନିରୁଦ୍ଧ ରାୟ, ଅବଜ୍ଞା, ଅଶ୍ରୁ ହିଲ୍ଲୋଳ, ସୀମାନ୍ତ ସିନ୍ଦୁର, ଉପେକ୍ଷିତ, ଗନାସିକା ଜେମା। ସୌଭାଗ୍ୟ କୁମାର ମିଶ୍ରଙ୍କ ରଚନା ଙ୍କର କବିତା ହେଉଛି ଆତ୍ମନୁଭୂତି, ମଧ୍ୟପଲିପି, ନଈ ପହରା, ଅନ୍ଧ ମହୁମାଛି, ବଜ୍ରଯାନ, ଦାସୁପୂର୍ଣ୍ଣା, ମଣିକର୍ଣ୍ଣିକା, ଅନ୍ୟତ୍ର, ଉଜ୍ଜୟିନୀ। ପ୍ରସନ୍ନ କୁମାର ମିଶ୍ରଙ୍କ ରଚନା ରତ୍ନଦୀପର ମାଝୀ, ବସନ୍ତର ସ୍ଲେଜ୍, ଅଦୃଶ୍ୟ ସଙ୍ଗମ, ସାରା ଆକାଶରେ ତାର ଡାକ, ସୁବର୍ଣ୍ଣ ବସୁଧା, ଚାଲିବାର ଗୀତ, ମନିକାର ପ୍ରିୟ, ମୁଁ ଗୋଟେ କାଠୁରିଆ ହୋ, ଖରାରେ ବାଙ୍ଗରା ଲୋକ। ନେକ୍ସଟ ଲାବଣ୍ୟ ଚନ୍ଦ୍ର ସାହୁ, ବନଜ ଦେବୀ, ବନ ହଳଦୀ, ବର୍ଷାର ବଳାକା, ଭୂମିଲଗ୍ନ। ପ୍ରତିମା ମିଶ୍ରଙ୍କ ରଚନା ପ୍ରଥମ ସକାଳ, ସ୍ୱପ୍ନସୁଧା, ପ୍ରଣୟାନୁଚିନ୍ତା, ପ୍ରତାରଣା। ପ୍ରହରାଜ ସତ୍ୟନାରାୟଣଙ୍କ ରଚନା ନୀଳହଂସର ଜ୍ୱାଳା, ଶବ ସଙ୍ଗମ, ଅନ୍ୟାନ୍ୟ କବିତା, ଜିଅନ୍ତା ଶାଳଗ୍ରାମ, ସନେଟ୍ସ, ସପ୍ତଦ୍ୱୀପ ବସୁନ୍ଧରା, ହିରଣ୍ମୟ ହିରଣ୍ମୟ ପାତ୍ର, ବର୍ଷାର ପାଦରେ ନୂପୁର, ହାତରେ ମଶାଲ। ନିତ୍ୟାନନ୍ଦ ନାୟକ, ବିଦୀର୍ଣ୍ଣ ମରାଳ, ତ୍ରସ୍ତ, ପଦ୍ମାସନ, ଭୋର ଆକାଶ, କନ୍ୟାକୁମାରୀ, ଫେରିବାର ବେଳ, ପାନ୍ଥଶାଳା। ନେକ୍ସଟ ଲକ୍ଷ୍ମୀ ନାରାୟଣ ମହାପାତ୍ର। ଲକ୍ଷ୍ମୀ ନାରାୟଣ ମହାପାତ୍ରଙ୍କ ରଚନା ସ୍ଥିତି ଗୋଟିଏ ଆତ୍ମାର, ଅନ୍ନଦୀପ, ଋତୁ ଓ ଅନ୍ୟାନ୍ୟ କବିତା, ତାର ସପ୍ତକ, ଭୂମା, ଏକାକୀ ନାବିକ, ଦୁଇ ଗୋଟି ସାମୁଦ୍ରିକ ପକ୍ଷୀ, ଛାୟା ସୂର୍ଯ୍ୟ, ପୃଥିବୀ ହେ ମୋର ପୃଥିବୀ। ଦୀନନାଥ ପାଠୀ। ପ୍ରଫୁଲ୍ଲ ତ୍ରିପାଠୀ, ଗୀତ ଗୋବିନ୍ଦ, ଶ୍ରୀ ଜୟଦେବ। ଆଜିର ଆଲୋଚନା ଏତିକିରେ ସମାପ୍ତ।